ଆମର ଲକ୍ଷ ଲକ୍ଷ ଟଙ୍କାର ମାଲ। ତମେ ମାନେ କଣ କରୁଥିଲ? କଣ କରୁଥିଲ ତମେ ମାନେ?
ସରି ସାର୍, ସରି। ସେ ଶଳା ଇନ୍ସପେକ୍ଟରଟା ହଠାତ୍ ଜଙ୍ଗଲ ଭିତରକୁ ପଶି ଆମର ମାଲ ସବୁ ଆଉ ଗାଡିକୁ ଆଉ ଲୋକମାନଙ୍କୁ ବି ହଡ଼ପ କରିଦେଲେ ସାର୍।
ଆରେ, ପୋଲିସ ହାତରେ ଧରା ପଡ଼ିବା ଭୟରେ ତମେ ସେଠାରୁ ଲାଙ୍ଗୁଡ଼ ଲାଗି ଘରେ ପଳେଇ ଆସିଲ।
ସାର୍।
ଶୁଣ।
ଏ ସାର୍, ସେ ଯଦି ନ ଆସିଥାନ୍ତୁ, ସେ ପୋଲିସ ହାତରେ ଧରା ପଡିଥିଲା, ଆମ ଅବସ୍ଥା ପୁରା ଢିଲା କରିଦେଇଥାନ୍ତା ସାର୍।
କେଉଁ ସେଟା? ଆରେ, ତମେ ମାନେ ସେଠାରୁ ମରିଯିବାର ଥିଲା। ଆରେ, ତମେ ମାନେ ମୁଖ ଉଠାଇବାକୁ ନାହିଁ। କେଉଁ ସେଟା?
ସାର୍, ଆପଣ ଏମିତି ଉତ୍ତ୍ୟକ୍ତ ହେଲେ କେମିତି ହବ ସାର୍? ସାର୍, ବରଂ ଚିନ୍ତା କରନ୍ତୁ, ସେ ଇନ୍ସପେକ୍ଟରଟା ଠାରୁ ମାଲଟା କେମିତି ଆମେ ଫେରି ପାଇବା ସାର୍।
ଆରେ, ସେ ଇନ୍ସପେକ୍ଟରଟା ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର, ହିରୋଇନ ଜବତ କରିଛି। ଆରେ, ମତେ ଦାଣ୍ଡ ଅଧିକାର କରିଦେବାକୁ। ଆରେ, ମୁଁ ତାକୁ କେବେ ଛାଡ଼ିବିନି ବାବା, କେବେ ଛାଡ଼ିବିନି।
ସାର୍, ସେଇଟାକୁ ଝାକାସ କରିଦିଅନ୍ତୁ, ଝାକାସ।
ସାର୍, ତାଲା ପକେଇକି ପୁରା ସାଫ କରିଦେଲି ସାର୍, ସାଫ।
ମରିବ ମହାନ୍ତି।
ଆଜ୍ଞା ସାର୍।
ସେଟା ଛଟପଟ ହୋଇ ମରିବ।
ଆଜ୍ଞା।
ସେ ତାକୁ ବଞ୍ଚିବାକୁ ଦେବିନି। ତାକୁ ମୋର ଏକର ସଫା କରିଦିଅ। ଏ!
ସାର୍, ମୋ ପ୍ରେମ ପୂଜାରୀ ପାର୍ଜୋସ କଭି ଝୁକେଗା ନାହିଁ। ଆଜି ରାତି ଭିତରେ ସେ ଶଳା ଇନ୍ସପେକ୍ଟରଟାର କଟା ମୁଣ୍ଡଟାକୁ ଆପଣଙ୍କ ପାଦ ତଳେ ଉପହାର ଦେବି ସାର୍, ପାଦ ତଳେ ଉପହାର ଦେବି।
ହଁ ସାର୍, ତାଲା ପକେଇକି ଯେତେ ଶୀଘ୍ର ପାରୁଛନ୍ତି ଶଳା ପାଟିରୁ ଗୋଟେ କଣ୍ଟା ବାହାର କରିଦେବେ।
ନାଇଁ ମହାନ୍ତି, ନାଇଁ।